କାଠୁ କାଇଁ ଛଡ଼ଉଛୁ? ତଳେ ପଡ଼ିଛି, ଛଡ଼ଉନୁ। ଏଇଟା କାଇଁ ଉଡୁଛି ଏଠି?
ପବନଟା ଇଆଡ଼େ ବାଜୁଛି ନା।
ଆଁ?
ଏଇ ଏଇ, ଶୁଭୁଛି?
ହଁ।
ତମେ ଏଠି କଣ ଘୁମେଇକି ରହୁଛ? ମୋ ଛୁଆଟା ସେଠି ବାଛି ହଉଛି, ଦେଖିଲ? ହଁ, ଏମିତି ତମକୁ ନିଦ ପଳେଇ ଯାଉଛି?
ଘୁମେଇ ହେଲି କାହିଁକି?
ଆରେ, ଏମିତି କଣ ହେଇକିନା ଗାଧଉଛ ତାକୁ? ହଁ, କି ଡିଜାଇନ ଗାଧୁଆ ତାକୁ ଗାଧଉଛ?
ମାଲିସ କରୁଛୁ, ତୁ ଗପୁଛୁ କାହିଁକି?
ଗାଧୁଆ ମାଲିସ ହଉଛି ନା। ଚଷମାଟାକୁ ଖୋଲ।
କାହିଁକି?
ଗାଧେଇଲା ବେଳେ କିଏ ପିନ୍ଧେ ମୋ ଚଷମାଟାକୁ?
କଣ ପାଇଁ?
ହଁ।
କାହିଁକି? ଫ୍ରେଣ୍ଡ, ଟପିକ କେନି। So hello friend, good morning, welcome back to my channel Kabita.Sagar ଆଉ ବୁବୁ ହେଲା। ସୋ ଆପଣମାନେ ଭାବୁଥିବେ ଆମେ ଚଷମା କାହିଁ ପିନ୍ଧିଛୁ ହେଲା। ଚଷମା ପିନ୍ଧିବାର କ'ଣ ରିଜନ୍, ଏଇଟା ଯଦି ଆପଣଙ୍କ ମାଇଣ୍ଡ ଭିତରେ ଚାଲୁଛି ତ ଭଲ କଥା, ନହେଲେ ମୁଁ ରିଜନ୍ କହିଦେଉଛି। ଆଖି ଧରିଥିଲା, ଔଷଧ ଆଣିଲି, ଗୋଟାଏ ଷ୍ଟେପ୍ରେ ଭଲ ହେଇଗଲା। କବିତା ଆଖି ଧରିଛି, ମୋ ଆଖି ଧରିଛି। ସୋ ବର୍ତ୍ତମାନ ଆମେ ଯେଉଁ ଚଷମା ଲଗେଇ କଥାବାର୍ତ୍ତା ହେଉଛୁ, ପଶିଯାଉ ନୁହଁ ଯେ ଆପଣଙ୍କ ଆଖି ଧରା ବି ହେଇଯାଉ ବୋଲିକି, ତେଣୁକରି ଆମେ ଚଷମା ପିନ୍ଧିଦେଇଛୁ। ଚଷମା ଭିତରେ ଭିତରେ
କ'ଣ କରୁଛ?
ଆମେ ତୁ ଖାଲି ଆଖିରେ ପଳେଇ ଆଇଲୁ। ଚଷମା ପିନ୍ଧ, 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 ଚଷମା ପିନ୍ଧ, ଚଷମା ଆଗେ ପିନ୍ଧ। ମୁଁ ପା ସମସ୍ତଙ୍କୁ ଚଷମା ପିନ୍ଧି ଦଉଛି, କାହା ଆଖିକି ଆଟାକ୍ ନ ହଉ। ତୁ ବି ଚଷମା ପିନ୍ଧି ଛିଡ଼ା ଛିଡ଼ା ଗପ ନା।
ଚଷମା ପିନ୍ଧି ଦେଇଛ?
ସେ ଉଠିଲା, ଚଷମା ପିନ୍ଧିଦେଲା।
ସେ ଚଷମା କାଢି ହିଁ ଦେଲା।
ସୋ ଏଇଟା ଛୋଟ ପୁଅ ହେଲା, ମୁଁ ଆଉ ଦେଖାଉନାହିଁ। ଆମ ଟିକି ପୁଅର ବି ଆଖି ଧରି ଯାଇଛି ହେଲା। ତ ଟିକି ପୁଅର ଆଖି ଧରାଯାଇଛି, ତାକୁ ବି ଚଷମା ପିନ୍ଧେଇକି ଶୋଇଥିଲୁ। ଫ୍ୟାନ୍ ଯେଉଁ ବନ୍ଦ କରି ଆମେ କଥାବାର୍ତ୍ତା ହେଉଛୁ, ଟୋକା ଏଠି ଉଠିଗଲାଣି ହେଲା। ଦେଖ, ତାକୁ ବି ପିନ୍ଧୁନୁ, ବାହାର କାହିଁ କରିଦେଉଛୁ? ହେଁ, ନେ ପିନ୍ଧେଇଟା, ହଁ ପିନ୍ଧ। ହଁ ଦେଖ, ଟୋକା ପିନ୍ଧିଲା। ହଉ, ଓକା ବାହାର କରିଦେଉଛି। ତ ଜିନିଷ ହେଉଛି କ'ଣ ଭଳିଆ କାହିଁ ଆଉ ତୁ ପିନ୍ଧୁନୁ ଚଷମାଟା? ତୁ କ'ଣ ଅଲଗା ଆଡ଼ୁ ଜନ୍ମ ହେଇକି ଆଇଛୁ?
ହଁ, ମୁଁ ପିନ୍ଧିଲି।
ହାଁ? ନା କେମିତି ତୁ ଜନ୍ମ ହେଇଥିଲୁ? କ'ଣ ତ ନା ବୁଦ୍ଧି ସୁଦ୍ଧି ନାହିଁ ତାର।
କାଢିଦେଲାଣି।
କିଏ? ଆଉ ସିଏ ତ କାଢ଼ିଦେଲାଣି। ସେ ପୁରା ଫ୍ୟାନ୍ଟା ଟିକେ ଦେଇଦେବା, କାହିଁ ତା ମନଟା ଦୁଃଖ ହବ ହେଲା। ତ ଏଇ ରିଜନ୍ରୁ ଆମେ ଖାଇବୁ, ପିଇବୁ, ଶୋଇବୁ, ଝାଡ଼ା ବସିବାକୁ ଯିବୁ କି କୁଆଡ଼େ ଯିବୁ, କ'ଣ କରିବୁ, ସବୁ ଚଷମା ପିନ୍ଧା ହେଇକି ଆଜି ହେବ। କାହିଁକିନା ଆମେ ଚାହୁଁନୁ ଯେ ଆମ ଥ୍ରୁରେ କାହାକୁ ଆଟାକ୍ ହେଇଯାଉ ହେଲା। ଆମେ ତ ଜାଣିକି ଅନ୍ଧରକଣା ହେଇଗଲୁ। ବଡ଼ ଭାଇକି ବି ଧରି ନେଇଛି, ତା ପୁଅକୁ ବି ଏଠି ଧରି ନେଇଛି। ଆମେ ଆଉ କ'ଣ କରିବୁ? ଏଇ ଗୋଟେ କାଜୁକୁ ବି ଧରିଛି। ଏଇ ଗୋଟା ଟୋକା ବଞ୍ଚିତ ଅଛି, ଆକୁ ଧରା ହେଇନାହିଁ।
ହଁ, ମତେ କାଇଁ ମାନେ ମାସେ ଖଣ୍ଡେ ହେଲାଣି ମତେ ଧରିନାହିଁ।
ଯଦି ଧରିବର ତ ପଛେ ପଛେ ଯାଉଛି, ତୋତେ ଧରିବ। ତ ଚାଲ ଏଇ ରୋଷେଇ କଲୁନି?
ନା, ମୁଁ କରିନାହିଁ।
ହଁ?
ନା, କରିନାହିଁ, କରିବା ଆଉ।
କରିବୁ? ଚଷମା ଖୋଲନା। ଯା।
ନା, ଚଷମା
ଟିକେ କ'ଣ କହିଲୁ, ଆମର ଶାଗ ଫାଗ ଆଜି ଟିକେ କର।
ହଁ, ତୋଳିଦବା।
ଶାଗ ଫାଗ କର, ଆଜି ଟିକେ ଶାଗ ଫାଗ ଖାଇବା। ପୁଣି କାଲି ରବିବାର, ରବିବାର ଦେଖିବା କ'ଣ ହଉଛି।
ମୁଁ ଡବଲ ଚଷମା ପିନ୍ଧୁଛି।
ହାଁ? ଖାଲି ଡରା। କୁଆଡ଼େ ଆଇଛୁ? ପଳା, ତମ ଘରକୁ ଗଲୁ, ଯା, ତମ ଘରକୁ ପଳା ତୁ, ଯା।
ଏ ନିଅ ତମ ଚଷମା।
ଦେ ଦେ, ଇଆଡ଼େ ଦେ। ଶୁଣୁ, ଗୋଟେ ଭଲ କଥା ଶୁଣୁ। ଇଆଡ଼େ ବୁଲ। ଏମ୍ କକ ଆ। ଚାଲ। ସୋ ଫ୍ରେଣ୍ଡ, ଚାଲନ୍ତୁ, ଆଜି ଦିନର କାମ କ'ଣ ଷ୍ଟାର୍ଟ ଅଛି ଆମେ ଷ୍ଟାର୍ଟ କରିବା। ଯଦି ଆମେ ଷ୍ଟାର୍ଟ କରିବା ତ ତମେ ରୋଷେଇରୁ ଷ୍ଟାର୍ଟ କରିବ ନା କ'ଣ ତୁ ବସିକି ଷ୍ଟାର୍ଟ କରିବ? ମୁଁ ହସୁଛ କ'ଣ?
କ'ଣ ଷ୍ଟାର୍ଟ କରିବି? ମୋ ଆଖି କିଛି ଭଲ ନାହିଁ, ମୁଁ ଜଣା ପଡୁନି କୋଉଠୁ ମୁଁ ଷ୍ଟାର୍ଟ କରିବି।
ଏଠି ଗ୍ୟାସ୍ ପାଖରେ ସବୁ ଦେଖାଯାଉ। ଶାଗ ଆଣ, ନହେଲେ ବାଛିଦେବି। ନହେଲେ ବର୍ଷା ପାଗ ହେଇଗଲେ ଅନ୍ଧାରୁଆରେ ଦେଖାଯିବ ନା, ଆମେ ବାଛି ପାରିବୁନି। ଆଣ।
ହଁ ପା, ରାତି ଦେଖାଯାଉଛି।
ତୁ ଯା ଯା ଯା। ତମ ରୋଷେଇଟା ସରିଗଲା?
ହୁଁ।
ହାଁ?
ଭାତ ନିଗାଡୁଛି।
ଭାତ ନିଗାଡ଼। ଶାଗ ତୋଳିଛ?
ନାଇଁ, ତୋଳି ଯିବି, ତୋଳିବି। ତୋଳା ହବ ଶାଗ, ଆଳୁ ବଘାରିବା।
ଆଳୁ ବଘାରିନ?
ନାଇଁ, ବଘାରିନି।
ଆଚ୍ଛା, କରୁନୁ, ଏତେ ଲେଟ୍ କ'ଣ କରୁଛୁ?
ଯାଉଛି, କରିବା କରିବା। ଚାଲ।
ହାଁ?
ଭାତଟା ଗାଳି ଦେଇକି ଚାଲ, ଶାଗ ତୋଳି ଦେଇକି ଆସି ବଘାରି।
ଆ ଶାଗ ତୋଳି ଆଣିବ।
ତୋଳୁନ, କେତେ ଘଣ୍ଟା ଲାଗୁଛି ସେଠି ତୋଳିବାକୁ?
ଆଉ ଗୋଟେ ନିଅ।
ଆମ ଗଛର ଫୁଲ ହେଇଛି, ସେ ପୂଜା କରିବା ପାଇଁ ଦୁଇଟା ଫୁଲ ମାଗୁଛନ୍ତି ତ, ସେ ଦୁଇଟା ଫୁଲ ମାଗୁଛନ୍ତି, ଦେଖନ୍ତୁ, ତୋଳିକି ଦେଉଛନ୍ତି ତାଙ୍କୁ।
ସୋ ଫ୍ରେଣ୍ଡ, ସଜନା ଶାଗ ଟିକେ ତୋଳିଦେବା। ବର୍ଷା ପାଗରେ ଟିକେ ସଜନା ଶାଗ ଖାଇଲେ ଟିକେ ଭଲ ହେଲ୍ଥ ହବ। ଆମେ ତୁ ଛିଡ଼ା ହେଇ କାହିଁ ଅନେଇଛୁ? ତୁ ଆସୁନ ଏଠି ତୋଳିବୁ।
ତମେ ତୋଳ, ମୁଁ ତୋଳି ପାରିବିନି, ମୋ ଆଖିରେ ପଡ଼ିବ।
ଆଉ ତୁ ବା ଚଷମା ପିନ୍ଧିଛୁ।
ନାଇଁ, ପଡ଼ିବ।
ଆଜି ଟିକେ ଭିଟାମିନ୍ ଜିନିଷ ଖାଇବା। ବହୁତ ଦିନ ହେଲାଣି ଏ ଭିଟାମିନ୍ ଜିନିଷ ଆମେ ଖାଇପାରୁନୁ।
ସମୟ ହେଉନି ଭାଜିବା ପାଇଁ, ବାଛିବା ପାଇଁ।
ବାଛିବା ପାଇଁ ତୁ ହୃଦୟରେ କଲେ ସିନା ତୋତେ ଭଲ ଲାଗିବ। ଆଉ ତୋତେ ତ ମାଛ ମାଂସ ଆଣିକି ଦେଇ ଦଉଛି, ତୁ ଖାଇକି ପୁରା ଖୁସି ହେଇଯାଉଛୁ।
ମୁଁ ସଜନା ଶାଗ ଖାଏନି, ମୁଁ କୌଣସି ଶାଗ ଭଲ ପାଏନି ଖାଇବା ପାଇଁକି। ମୁଁ ଟିକେ ଟିକେ ଖାଇବି ତ ବେଶୀ ଖାଇବା ମୋତେ ପସନ୍ଦ ନାହିଁ। ଲୋକ ଅଛନ୍ତି ଶାଗ ନ ଖାଇଲେ ତାଙ୍କର ଭଲ ଲାଗିବନି, ତ ସେ ଶାଗ ଖାଇବା ପାଇଁ ବହୁତ ଇଏ ହୁଅନ୍ତି। ତ ମୋର ଶାଗ ପ୍ରତି ମୋର ଏତେ ଲୋଭମାୟା ନାହିଁ। ଯଦି ବାଇଚାନ୍ସ ମୋ ହାତରୁ ଫୋନ୍ ଖସିବ, ଡାଇରେକ୍ଟ ମୋ କୂଅ ଭିତରେ ପଡ଼ିଯିବ। ତାପରେ ଇଏ ମୋତେ ଉପରକୁ ପଠେଇଦେବେ। ଯଦି ବାଇଚାନ୍ସ ତଳୁ ମୋ ହାତ, ମାନେ ମୋ ହାତରୁ ଯଦି ଫୋନ୍ଟା ଖସିଯିବ, କୂଅ ଭିତରେ ପଡ଼ିବ।
ଖସିଯିବ ଯଦି ହେଲା, ତୋତେ ବର୍ଷେ ପାଇଁ ଡାଇଭର୍ସ ଦେଇଦେବି।
ହଁ। ଡାଇଭର୍ସ ନା ଡିଭୋର୍ସ?
କୂଅ ଭିତରେ ମୋବାଇଲ ପଇଲା।
ଆରେ ତୁ ଯା ରେ।
ତୋତେ ଛାଡ଼ପତ୍ର ବର୍ଷେ ପାଇଁ ଦେବି, ତାପରେ ନେଇକି ଆସିବି।
କାହିଁକି? ତ ସବୁଦିନ ପାଇଁ ତ ଦେବ, ବର୍ଷ ପାଇଁ କାହିଁ ଦେବ ଡିଭୋର୍ସ?
ଆଉ ଭାରି ଅଲଗା।
ଯେମିତି ପଳେଇବି, ଖାଲି ମନରେ ବସି କାନ୍ଦିବ।
ହଁ, ମୁଁ ତ ପୁରା ଲୁହ ଭୋଇ ଦଉଥିବି, ପୁରା ନଈ ବଢ଼ି ପଳେଇ ଆସିବ। ଆଉ ଚାଲ ଚାଲ, ହେଇଗଲା ତ।
ଚାଲନ୍ତୁ ଫ୍ରେଣ୍ଡ, ଯିବା ଆଳୁ।
ଦେଇ। ସୋ ଫ୍ରେଣ୍ଡ, ବର୍ତ୍ତମାନ ଏତିକି ଟିକେ ସଜନା ଶାଗ ଆମେ ତୋଳି ଦେଇଛୁ। ଓକେ, I ଦେଖ, ମୋ ପୁଅ ବି ଏଠି ଚଷମା, ସବୁ ଚଷମା ୟୁଜ୍, କେହି ଆଉ ଖାଲି ନାହାନ୍ତି। ଇଏ ଟୋକା ଘର ଭିତରେ ଥାଇ ତା ଚଷମା, ସିଏ ବାହାରେ ଥାଇ ଚଷମା। ଚାଲ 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 ଚାଲ, ଆଜି ଟୋଟାଲ ଖୋଲା ହବ ନାହିଁ, ଚଷମାରେ ଚଷମାରେ ଦିନ ଯିବ। ଏବେ ଚଷମା ପିନ୍ଧିଛୁ, ଶାଗ କେମିତି ବାଛିବା ଆମେ? ହଁ, ପୋକ ମୋକ ଦେଖାଯିବ ତ?
ହଁ, ଲାଇଟ୍ ପକେଇ ପକେଇ ବାଛିବା।
ଲାଇଟ୍ ପକେଇ ପକେଇ ବାଛିବା। ଚାଲ, ସେ ଘର ଭିତରେ ଚାଲ ଚାଲ ଚାଲ।
ତ ଫ୍ରେଣ୍ଡ, ମୁଁ ଚଷମା ପିନ୍ଧିକି ବି ରୋଷେଇ କରୁଛି, କାରଣ ଆଖିରେ ବହୁତ ବିନ୍ଧା ଛିଟକା ହେଉଛି। ତ ମୋର ଏଇନା ସଇଲା ଆଳୁ ବଘାରିଲି। ତ ଏଇଠି ମୋର ଆଳୁ ବଘରା କରିକି ସାଙ୍ଗେ ସାଙ୍ଗେ ରଖିଲି। ଆରେ ଏଇ ହାଇ, ଶୁଭୁଛି?
ହଁ।
ତମେ ଏଠି କ'ଣ ଘୁମେଇକି ରହୁଛ? ମୋ ଛୁଆଟା ସେଠି ବାଛି ହେଉଛି, ଦେଖିଲ? ହଁ, ଏମିତି ତମକୁ ନିଦ ପଳେଇ ଯାଉଛି।
ଘୁମେଇ ହେଲି କାହିଁକି ମ?
ଆଉ ଇଏ କ'ଣ ପୁରା ଅଙ୍କୁଡ଼ି ଯାଇଛି ପୁରା ଚେୟାର ଦିହରେ।
ଅଙ୍କୁଡ଼ି କାହିଁକି ମ?
ଆଉ କେମିତି କିଏ ଅଙ୍କୁଡ଼ି ଯାଇଛି?
ଉପରକୁ ମୁଁ ଅନେଇଥିଲି, ଫ୍ୟାନ୍ କେତେ ଜୋର ବୁଲୁଥିଲା ଅନେଇଥିଲି, ଅଙ୍କୁଡ଼ି ବି କାହିଁକି?
ହଁ, ଫ୍ୟାନ୍ ବୁଲିବ ବୋଲି କ'ଣ ନେଇଥିଲେ? ମୁଁ ତ ନିଜେ ଦେଖିଲି ତମେ ଅଙ୍କୁଡ଼ିକିନା ରହିଯାଇଛ।
ଶୋଇଛି କି ନ ଶୋଇଛି, ତୁ କ'ଣ ମୋ ଚଷମା ଭିତରେ ପଶିଛୁ? ହଁ, ପଶିଛୁ। ମୁଁ ତ ଉପରକୁ ଅନେଇଥିଲି, ସେ କେତେ ଜୋର ଫ୍ୟାନ୍ ବୁଲୁଛି ମୁଁ ସେଟା ଦେଖୁଥିଲି। ମୋ ପୁଅ ତ ବାଛୁଛି, ମୁଁ ବାଛିବା ଯା, ମୋ ପୁଅ ବାଛିବା ସେଇଆ।
ହଁ ପରା। ଗୋଟେ ଘଣ୍ଟାଏ ଲଗାଉଛ ବାଛିବାକୁ, ମୁଁ ସେତେବେଳେ ଆଳୁ ବଘରା ସେଠି ସଇଲାଣି ମୋର।
ଅନ୍ଧଙ୍କ ଭଳିଆ ବାଛିବାକୁ ପଡୁଛି ଏଠି। ତୁ ସିନା ଆଲୁଅରେ ବସି ସେଠି ଫଟ ଫାଟ କରିଦିଏ।
ତ ଫ୍ରେଣ୍ଡ, ମୁଁ ବି ଦେଖ ଚଷମା ପିନ୍ଧି ବ୍ୟବହାର କରୁଛି, କାହିଁକିନା ମୋ ଆଖି ଦେଖାଯାଉଛି, ମୋ ଆଇନାଟା ଦାଗ ହେଇଯାଇଛି, ପୋଛିବା।
ମୋ ବାପା ବାପା।
ମୋ ପୁଅ କେତେ ଗୁଡ଼ା ବସି ତାର ବାସିଲେ ବାଛିଲାଣି। ତ ମୋ ଆଖିରେ ଭଲରେ ଦେଖାଯାଉନି ମୋ ଚଷମାରେ।
ବାଛୁନୁ, ଗପୁଛୁ।
ମୋତେ ଦେଖାଯାଉନି ଭଲରେ ବା ମୋ ଆଖି।
ଛଡ଼ା ସେଠି, ଦେଖାଯାଉ ନ ଯାଉ, ଛଡ଼ା ସେଠି। ହଁ, ସେ ଦେଖାଯାଉ, ଛଡ଼ା। କାଠୁ କାହିଁ ଛଡ଼ଉଛୁ? ତଳେ ପଡ଼ିଛି, ଛଡ଼ଉନୁ। ତୁ ଅନେଇଲୁ? ଜାଣି ଶୁଣିକି ସେମିତି ହବ ନାହିଁ। ତଳେ ପଡ଼ିଛି, ଛଡ଼ା। ଦେଖାଯାଉନି କ'ଣ? ଚଷମା ପିନ୍ଧିଲେ ଦେଖାଯାଉନି? ଡାଲିଟା କେମିତି ବଘାରି ଦିଆଯାଇଛି?
ମୁଣ୍ଡଟା କ'ଣ ହେଇଯାଉଛି?
ହାଁ?
ମୁଣ୍ଡଟା କ'ଣ?
ସବୁ କ'ଣ ହେଇଯାଉଛି?
ମୁଣ୍ଡଟା ସେଇଥିପାଇଁ ବୁଲେଇଲା ଯେ ମୁଁ ପଡ଼ିଗଲି ଆଜି।
ପୋକ ଫୋକ ଦେଖିକି ଛଡ଼ାଅ, ସେମିତି ଅନ୍ଧାଧୁନିଆ ଛଡ଼ାଉନି। କୋଉଠୁ ଗୋଟାଏ ଗୋଟାଏ ପତ୍ର ତ, ଗୋଟାଏ ଗୋଟାଏ ପତ୍ର ନା ମୋ ପୁଅ ବାଛିବ।
ଟିକେ ଚଷମାଟା ଏମିତି କରି କର, ହଁ।
ତ ଆଜିକା କାମ ସବୁ ଆମର ଚଷମା ଲଗେଇକି ହବ, ନହେଲେ ହଉନାହିଁ।
ଠାକୁର ଶୋଇଛନ୍ତି ମାନେ।
ଛଡ଼ା, ଇଆଡ଼େ ଗପ ନା, ଛଡ଼ା।
ଠାକୁର ଶୋଇଛନ୍ତି ମାନେ।
ଆଉ ସେ ନିଦ ମାରିଲେ ସେ ଶୋଇବେନି?
ଠାକୁର ଶୋଇଛନ୍ତି ମାନେ କେତେ ଲୋକଙ୍କ କେତେ
ତୁ କେମିତି ଶୋଉଛୁ? ସକାଳ 9ଟା ବାଜିବା ପର୍ଯ୍ୟନ୍ତ ଉଠୁନୁ।
ଠାକୁର ଏବେ ଶୋଇବେ ଯାଇ ଗମା ପୂର୍ଣ୍ଣିମାରେ ଉଠିବେ। ଏବେ ଲୋକଙ୍କର କେତେ କ'ଣ ଦେହ ପା ଖରାପ।
ସବୁ ଜାଣିଛନ୍ତି, ତୁ ଆଉ ଏକ୍ସଟ୍ରା ଗପ ନା, ଏଇ ଛଡ଼ା।
ଝାଡ଼ା ବାନ୍ତି ଛୁଆଠୁ ଲଗେଇ ମଣିଷଠୁ ଲଗେଇ ଦେହ ପା ଏତେ ଖରାପ, କାହିଁକିନା ଭୂତ ପ୍ରେତ ସବୁ ଜିଇଁଯିବେ ଏଇ ଟାଇମ୍ରେ। ହଁ, ଯୋଉଠି ଯାହା ଥିବେ ଆଉ ବଞ୍ଚିଯିବେ, ଯୋଉଠି ଯାହା ବସିବେ ଯାହା ଜିଅନ୍ତା ଏଇ ଟାଇପ୍ରେ କ'ଣ କୁହନ୍ତି କି ଆସନ୍ତି।
ଠାକୁର ଶୋଇ ପଡ଼ିଲେ ସତରେ ଟିକେ ଦେହ ହାତ ଏସବୁ ଖରାପ ହୁଏ, ଝାଡ଼ା ବାନ୍ତିରେ ଛୁଆ ପଡ଼ନ୍ତି। ପୁଣି ଠାକୁର ଯେତେବେଳେ ବଞ୍ଚିବେ ସବୁ ଭୁସ୍ ଉଡ଼ିଯିବ।
ଭଲ ରହିବେ, ଭୂତ ସିନା ଉଡ଼ିଯିବେ, ବହୁତ ଭଲ। ଆରେ ରହ ଛୁଆ, ତୁ କ'ଣ ସବୁ ଯାକ ପକେଇ ଦଉଛୁ? ତୋ ବାପା ଯେମିତି କରୁଛୁ, ତୁ ସେମିତି କାଟି ରଖିଦଉଛୁ ସବୁ।
ଗାଡ଼ିଟା କୁଆଡ଼େ ଗଲା ମୋର?
ତୁ ବାଡ଼ିଟା। କରୁଛନ୍ତି, ଚାଲନ୍ତୁ ଦେଖିବା, ଚାଲନ୍ତୁ। ଏଇ ଏଇ, ଶୁଭୁଛି ନା ନାଇଁ? ଗାଧେଇଲା ବେଳେ ସେ ଚଷମାଟାକୁ ଖୋଲ।
କାହିଁକି?
ଆଉ ଗାଧେଇଲା ବେଳେ କିଏ ପିନ୍ଧେ ମୋ ଚଷମାଟାକୁ?
କ'ଣ ପାଇଁ?
ହଁ।
କାହିଁକି ଫ୍ରେଣ୍ଡ, ଟଙ୍କିକିଆ କ୍ଲିନିକ୍ ପ୍ଲସ୍ରେ ବର୍ତ୍ତମାନ ବୁବୁ ଗାଧଉଛି। ଚଷମା ଖୋଲା ହବନି, ଚଷମା ପିନ୍ଧି ଗାଧୁଆ ଝାଡ଼ା ବସା ସବୁ ହବ।
କ'ଣ କହିବ ଏଇ ଲୋକଙ୍କୁ?
ଟିକେ ଥଣ୍ଡା ପାଣିରେ ମୋ ପୁଅ ଟିକେ ଗାଧେଇ ଦିଏ। ଆহ, ବଢ଼ିଆ।
ସେ ବି ଛୁଆ ଚଷମା ପିନ୍ଧି ସିଏ ବି ଗାଧଉଛି।
ହାତଟା ଟେକେ। ହଁ, ହାତଟା ଟେକୁନୁ, ହାତ ଟେକିବୁ ନା ଆଉ। ହଁ, ଏରା ସବୁ ଏମିତି ମଳି ଜମିଲେ ଦେହ ହାତ ସବୁ ତୋର କୁଣ୍ଡେଇ ହେଉଛି। ହେଲା, ହାତ ଦେଖା। ମୋ ପୁଅ ପୁରା ସଫା। ମୁହଁଟା ବାହାରୁ ବାହାରୁ ଘଷିଦବା, ଚଷମା ଖୋଲିବୁନୁ। ହେଲା, ଯୁଆଡ଼େ ଯା ଚଷମା ପିନ୍ଧିବୁ। ବର୍ତ୍ତମାନ ଘଷା ହେଇଗଲା ମୋ ପୁଅ।
ଇଏ ଏମିତି କ'ଣ ହେଇକିନା ଗାଧଉଛ ତାକୁ? ହଁ, କି ଡିଜାଇନ ଗାଧୁଆ ତାକୁ ଗାଧଉଛ?
ମାଲିସ ହଉଛି, ତୁ ଗପୁଛୁ କାହିଁକି?
ଗାଧୁଆ ମାଲିସ ହଉଛି ନା।
ସଫା ଯିବ।
ଫେସିଆଲ କଲାବେଳେ କ'ଣ କରୁଛନ୍ତି ସେଠି?
ଉଠ, ଉଠ, ଛିଡ଼ା ଦେବ। ଓମ୍ ଓ ଓ ହୋ ହୋ ଓ ହୋ ଓ ହୋ ଓ ହୋ, ସଫା ପୁରା। ଆଉ ଗୋଟେ ପାଖ ଦେଇକି, ପାଖ ଦେଇକି। ଆ ଓହୋ।
ସେ ଉତୁମିଆ ହେଇଯାଉଛି।
ଆଉ ଟିକେ। ହଁ, ସେମିତି ରଖ, ସେମିତି ରଖ।
ତ।
କରିଦେଇଛି, ପାଣି ଭାତରେ ପୁରା ହେବ, ଗରମ ଭାତରେ ପାଣି ପୁରାଇ ଖିଆ ହେବ। ତ ଶାଗ ଭଜା, କଲରା ଭଜା, ଆଳୁ ବଘରା କରିଦେଇଛି, ବାସ୍ ସେଇଆକୁ ଖିଆ ହେବ। ତ ଭଲ ଲାଗୁନି ରାନ୍ଧିବା ପାଇଁ, ଦେହ ଖାଲି କ'ଣ ଲାଗୁଛି। ତ ଏମିତି ଆଖି ବିନ୍ଧା ହେଉଛି ଯେ ମୁଁ ଆଉ କିଛି ପୋଡ଼ୁଛି ଖାଲି ଆଖିଟା ଖାଲି ମୋର। ତ ମୁଁ ଖାଲି ଡ୍ରପ୍ ପକାଇ ପକାଇ ରଖିଛି, ବୋହି ବି ଯାଉଛି ଡ୍ରପ୍ ଗୁରା। ତ ଯାଉଛି ଫ୍ରେଣ୍ଡ, ଏଇଠି ସବୁ ଶାଗ ବଛା ହେଇଥିଲା, ତ ଶାଗ ଗୁରା ଝାଡ଼ି ଝୁଡ଼ି ଦେବି। ତ ଯାଉଛି ବେଡ଼ସିଟ୍ ଟିକେ ପକାଇବି। ତ ଆଜି ବେଡ଼ସିଟ୍ ଟିକେ ସଫା କରିଦେଇଥିଲେ, କାହିଁକିନା ବୁବୁ ରାତିରେ କାଲି ତା ଦେହ ଏମିତି କ'ଣ ହେଲା, ତ ରାତିରେ ବାନ୍ତି କରିଦେଇଥିଲା ଖଟ ଉପରେ। ତ ସବୁ ପୋଛାପୋଛି କରିଦେଇଥିଲି, ବେଡ଼ସିଟ୍ ସଫା କରିବାକୁ ରଖିଛି। ଆସ। ତ ଏଇ ଫ୍ରେଣ୍ଡ, ସେ ଗାଧେଇକିନା ଆସିଲେ। ତ ଏଇ ଫ୍ରେଣ୍ଡ, ସେ ଗାଧେଇକିନା ଆସିଲେ, ଯାଉ ତାକୁ ପୋଛି ପାଛି ପିନ୍ଧି ପାନ୍ଧି ଦେବି। ତ ଚାଲନ୍ତୁ, କାମ ଫଟାଫଟ ସାରିବା। ଯେତେ ଘର ଦୁଆର ସଜାଲେ ବି ସେତେ ଅସନା କରିଦେଉଛି ବୁବୁ। ତ ବେଡ଼ସିଟ୍ ସାଙ୍ଗେ ସାଙ୍ଗେ ପକେଇଲି, ଦେଖନ୍ତୁ, ସାଙ୍ଗେ ସାଙ୍ଗେ ପୁରା ଘାଣ୍ଟି ଦେଲାଣି ସାଙ୍ଗେ ସାଙ୍ଗେ। ତ ସେ ଖାଲି ଡେଉଁଛି ଆ ସେଠିକି। ତ ଫ୍ରେଣ୍ଡ, ତାଙ୍କ ବାପା ଗାଧଉଛନ୍ତି, ସେ ଗାଧଉଛନ୍ତି। ସେ ଗାଧେଇକିନା ଆସିଲେ ଆମେ ଖାଇବା। ତ ମୁଁ ସେଇ ହିସାବରେ ଘର ଗୁରା ଆଗେ ସଜାଡ଼ି ଦେଲି। ତ ଘର ଗୁରା ମୁଁ ସଜାଡ଼ି ଦେଲି ଅବିକା ତାକୁ ତ ମୋ
ସୋ ଫ୍ରେଣ୍ଡ, ଗାଧୁଆ ପାଧୁଆ ତ ସରିଗଲା, ଓକେ। ଆଉ ବର୍ତ୍ତମାନ ଆମେ ଖାଇବୁ। ତ ବୁବୁ ଏଠି ବଇଛି ଦେଖ, ହେଲା, ବୁବୁ ଏଠି ବଇଛି ଆଉ କବିତା ସେଠି ତାର ଛିଡ଼ା ହେଇଛି, ଓକେ। କବିତା ସେଠି ଛିଡ଼ା ହେଇଛି, ସେ ଆସିବ, ଖାଇବାକୁ ଆସିବ, ତାର କିଛିଟା କାମ ଅଛି, ଦେଇନାହିଁ। ମୁଁ କହୁଛି ମୁଁ ଆଗେ ଏଠି ଭାଇ ଭଉଣୀମାନଙ୍କୁ ଦେଖେଇ ଦିଏ ଯେ ଆମେ କ'ଣ କ'ଣ ଖାଇବୁ। ସେ ପାଣି ଆଣିନାହିଁ, ଯାଉଥିଲା ପାଣି ଆଣିବା, ମୁଁ ତାକୁ ରୋକିଦେଲି। କ'ଣ କହିବେ ଆଜ୍ଞା?
ମୁଁ କହିଲି ଭାତ, ଏମିତି ପଖାଳ, ଆଳୁ, ଶାଗ ଆଉ ଚଟୁଣି, ଲୁଣ।
ଲୁଣ। ସେ ମୋ ପୁଅ ଯାହା କହିଲା ଠିକ୍ କହିଲା।
କଲରାକୁ
କଲରା ଆଳୁ ଭଜା ହେଇଛି ଆଉ ସଜନା ଶାଗ ହେଇଛି, ପ୍ଲସ୍ ଆଳୁ ବଘରା ହେଇଛି। ହଁ, ସୋରିଷ ତେଲ, ଲଙ୍କା, ଶୁଖିଲା ଲଙ୍କା, ଭୃସଙ୍ଗ ପତ୍ର ଦେଇ ବଘରା ହେଇଛି। ତା ଦେହରେ ମୁଁ କବିତାକୁ କହିଥିଲି ଯେ ତମେ ଟିକେ ମାନେ ସୋରିଷ ଆଉ ଇଏ କ'ଣ ସୋରିଷରେ ତେଲ, ସୋରିଷ, ଭୃସଙ୍ଗ ଆଉ ଶୁଖିଲା ଲଙ୍କା ଗୋଟା ଇଏ ଦିଅ, ଟିକେ ପଖାଳ ତା ଦେହରେ ପକେଇଦେବ, ଗୋଟା ଛୁଙ୍କ ହେଇଯିବ। ସେ ଆକ୍ଚୁଆଲି ଭେରାଇଟିଟା ସେଇ ପାଇଁ ହେଇଛି। ଦେଖ, ଆପଣ ଦେଖିପାରୁଛନ୍ତି ନା ନାହିଁ? ଦେଖ, ମୋତେ ତ ଦେଖାଯାଉ ନାହିଁ, ମୋତେ ଟିକେ କ୍ଷମା କରିବେ। ଆପଣଙ୍କୁ ଦେଖାଯାଉ ଦେଖି ହେଲା। ଇଏ ଛୁଙ୍କ ପଖାଳ, ମୁଁ କହିଲି ମୋ ପାଇଁ ଟିକେ ଛୁଙ୍କ ପଖାଳ, ତୋର ମୋର ସେଇଥିରେ ଖାଇଦେବା। ପ୍ଲସ୍ ବୁବୁ ତାର ଏଠି ପୁରା ରେଡ଼ି ହେଇଗଲାଣି, ଦେଖୁଥିବେ, ଜିଭ ଫିଭ ବାହାର କରୁଛି। ବୁବୁ ତ ଭୋକ ଜୋର ବୋଧେ। ସୋ ଚାଲ ଫ୍ରେଣ୍ଡସ୍, ଟିକେ ଖାଇଦେବା, ଓକେ। ପଖାଳ ଭାତ ମସ୍ତ ହେଇଛି।
ଆଉ ମତେ କିଏ ପାଇଲ? ମୁଁ ମତେ ରହିଯା।
ଆସ, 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 ଆସ।
ଦେଖାଯାଉନି କ'ଣ? ଚଷମାଟା ଖୋଲିଦେବୁ। ଚୁଚୁ କରେ ତାଙ୍କୁ।
ତ ଫ୍ରେଣ୍ଡ, ମୁଁ ଖାଇକି ମାନେ ଏତେ ଖାଇ ପିଇକିନା କାମ ଧନ୍ଦା ସାରିଦେଲି। ସାରିଦେଇକିନା ଟିକେ ଗଡ଼େଇ ତଡ଼େଇ ହେଲି, କାହିଁକିନା ମୋ ଆଖିରେ ଡ୍ରପ୍ ପକେଇ ଏତେ ପେନ୍ ହେଉଛି, ଆଖିଟା ମାନେ ବିନ୍ଧା ହେଉଛି, ଏଟା ପୋଡ଼ୁଛି ପ୍ରବଳ। ତ ମୁଁ ଟିକେ ଆଖିରେ ଡ୍ରପ୍ ପକେଇଦେଲେ ମୁଁ ଟିକେ ଶୋଇ ପଡ଼ିଥିଲି, ଘଣ୍ଟାଏ ଖଣ୍ଟେ ଗଡ଼ି ତଡ଼େଇ ହେଲି। ତ ମା ପାଇଁକି ରାନ୍ଧିବି। ତ ମା ମଟର ଆଳୁ ସିଝେଇଛି, ସିଝେଇ ଦେଇକି ରୁଟି ଟିକେ କରିବି। ତ ମୋତେ ଏତେ ଜୋର ଜ୍ୱର ଆଇଲା, ମୋ ଦେହ ତାତିଲା, ଖାଲି ଗୋଟେ ବଟିକା ଖାଇଲି ତାକୁ ବସେଇଛି ଦେଖନ୍ତୁ ଫ୍ରେଣ୍ଡ। ତ ଫ୍ରେଣ୍ଡ, ବହୁତ ଲେଟ୍ ହେଇଗଲାଣି। ମା ରୁଟି କରିକି ରୁଟି ଦେବି, ଶନିବାର ତାଙ୍କର ଖାଇବା ପାଇଁ। ତ ଯାଉଛି, ଅଟା ଏଠି ଥୁଆ ହେଇଛି, ତାକୁ ଚକୁଟି ଦେବି। ମଟର ଆଳୁ ସିଝା ହେଇଛି, ତାକୁ ସିଝେଇକି ତରକାରୀ କରିବି। ତ ବହୁତ ଲେଟ୍ ବି ହେଇଗଲାଣି। ତ ଫ୍ରେଣ୍ଡ, ଏଇଟା ହେଇଗଲାଣି, ଆକୁ ବନ୍ଦ କରିଦେବା, ସିଝିଗଲାଣି। ତ ଫ୍ରେଣ୍ଡ, ମୋର ଅଟା ଚକଟା ହେଇଗଲା, ମୁଁ ଯାଉଛି ଆକୁ ଗୋଲା କରିବି ଫଟାଫଟ। ତ ଫ୍ରେଣ୍ଡ, ମୋର ଅଟା ଗୋଲା ବି ହେଇଗଲା। ତ ଯାଉଛି ଆକୁ ଫଟାଫଟ ପରଟା କରିଦେବି। ତ ଫ୍ରେଣ୍ଡ, ମୋର ରୁଟି ହେଇଗଲା, ଥକ ହେଇଛି ରୁଟି। ତ ଫ୍ରେଣ୍ଡ, ମୋ ରୁଟି ହେଇଗଲା, ତ ମାଆକୁ ରଖିଦିଏ। ରୁଟି ହେଇସାରିଲା ସରିଲାଣି, ଯାଉଛି ମଟର ଆଳୁ ତରକାରୀ କରିବି। ତ ମୋ ପୁଅ କୁଆଡ଼େ ଯାଇଛି ଖେଳିବାକୁ, ତାକୁ ଯାଉଛି ଡାକିବି, ଧୋଇ ହେଇକି ପାଠ ଟିକେ ଲେଖିବ, କାହିଁକିନା ନା ସଞ୍ଜ ଦିଆହେଲାଣି, ସଞ୍ଜ ହେଇଗଲାଣି। ତ ମୁଁ ଯାଉଛି ବଡ଼ ବଡ଼ କାମ ସାରେ। ତ ରୁଟି ତ ହେଇଗଲା, ଯାଉଛି ତାକୁ ମଟର ଆଳୁ ସିଝେଇଦେଲି, ଯାଉଛି ମସଲାଟା ବି ସଜାଡ଼ି ଦିଏ। ଚାଲନ୍ତୁ।
ଏବେ ସଞ୍ଜ ହେଇଗଲାଣି। ତ ଲୁଗାପଟା ଗୁଡ଼ା କାଲିଠୁ ପକେଇଥିଲି, ଲୁଗା ଗୁଡ଼ା ସବୁ ନେଇ ନେଇକିନା ଆଇଲି, ଶୁଖି ନଥିଲା ବି କିଛିଟା ଲୁଗା, କାଉଁଳିଆ ପାଗ ବି ଶୁଖୁନାହିଁ। ତ ଲୁଗା ସେମିତି ପଡ଼ିକିନା ରହୁଛି, ହେଲେ ପାଣି ନେଇକି ଯାଉଛି, ହେଲେ ଖରା ଟୋଟାଲ୍ ବାଜୁନାହିଁ ସେ ଲୁଗାରେ। ତ ସେମିତି ପକେଇ ପକେଇ ଜଷ୍ଟ ଅବିକା ସବୁ ଉଠେଇ ଉଠେଇ ସବୁ ଆଣିକି ଥୋଇଛି ଏଠି, ଚେୟାର ଚେୟାର ଗଦା ହେଇଛି ଲୁଗା। ତ ବହେ ଡେଲି ଲୁଗାପଟା କଚା ହେଉଛି, ହେଲେ ଖରା ଟିକେ ଯାଉଛି, ଭଲ ଶୁଖି ଯାଉଛି। କାଲିଠୁ ସବୁ ଲୁଗା ପଡ଼ିଛି, ଅବିକା ଶୁଖୁନି, ଘରେ ଆଣି ଫ୍ୟାନ୍ରେ ପକେଇ ଦେଉଛି। ହେଲେ ଗୁଳୁଗୁଳିଆ ଦେଖନ୍ତୁ କେତେ ହେଉଛି, ମାନେ ଚୁଲି ଗ୍ୟାସ୍ ପାଖରେ ବସି ବସି ଗରମଟା ଲାଗୁଥିଲା। ତ ବସିକିନା ଟିକେ ଫ୍ୟାନ୍ ଆସି ବସିଯାଇଛି, ଆଉ ଟିକେ ଖାଲି ମସଲା ବାଟିବି, ତରକାରୀ ଟିକେ କରିବି, ନାଲି ଚା ଟିକେ କରିବି। ତ ତରକାରୀ ବସେଇବି ଆରମ୍ଭ ହେଲା ମୋର, ଗ୍ୟାସ୍ ଲଗେଇଲି। ତ ମସଲାରେ କେବଳ ବାଟିଛି ଅଦା ଜିରା ଆଉ ଅଦା ଜିରା ବିଲାତି ବାଟି ଦେଇଛି ସାଦାରେ। ତ ମୁଁ ଆ ଦେହରେ ସବୁ ଯାକ ମସଲା ପୁରା ସବୁ ପକେଇଦେଲି, ଜିରା ଲଙ୍କା ଜିରା ବାଟି ଦେଇଥିଲି। ତ ଅବିକା ଲୁଣ ପକେଇ ଦେଉଛି। ମୁଁ ସେଥିରେ ସିଝେଇଲା ବେଳେ ଯେତିକି ପକେଇ ଅବା ଟିକେ ସେଥିରୁ ଅଳ୍ପ ଟିକେ ପକଉଛି, ନହେଲେ। ତ ଫ୍ରେଣ୍ଡ, ମୋର ରୋଷେଇବାସ ସରିଗଲା। ମୁଁ ଯାଉଛି ମାଆଙ୍କୁ ଖାଇବାକୁ ଦେବି। ମା ଗାଧେଇ ସାରିଲେଣି, ଫଟାଫଟ ଯାଉଛି ରୋଷେଇ ମାନେ ଦେଇଦିଏ ଖାଇବାକୁ, ବହୁତ ଲେଟ୍ ହେଇଗଲାଣି। ତ ତରକାରୀ ହେଇଗଲାଣି, ମୁଁ ଦେଖୁଛି ରୁଟି ମାଆଙ୍କର ଥୁଆ ହେଇଯାଇଛି, ଫଟାଫଟ ଦେଇଦେଉଛି। ତ ମା ବସିଲେଣି। ତ ତରକାରୀ ହେଇଗଲା, ସୁନ୍ଦର ହେଇଯାଇଛି ତରକାରୀ। ତ ମୋର ଧନିଆ ପତ୍ର ନାହିଁ, ଆଉ ସବୁ ମସଲା ଦେଇ ସାଦାରେ କରିଦେଇଥିଲି। ତ ମାଆଙ୍କୁ ବାଢ଼ି ଦିଏ ବରାବର। ସଞ୍ଜ ହେଇଗଲାଣି, ତ ଦେବାକୁ ଯାଉଛି। ତ ମାଆଙ୍କୁ ଖାଇବା ଦେବା ସରିଗଲା। ତ ମାଆଙ୍କୁ ଦେଇ ଦେଇକି ଆଇଲି। ପୁଅ ଆଉ ସାହିଲି ସେପଟେ ଖେଳୁଛନ୍ତି ମା ପାଖରେ। ତ ଖାଇବା ସରିଗଲା। ତ ମୋତେ ବହୁତ ଜୋର ଭୋକ ଲାଗିଲାଣି। ମୋ ପୁଅ ଆସିଲେ ମୁଁ ଟିକେ ଖାଇଦେଉଛି। ମୋ ପୁଅକୁ ଡାକିକି ଆଇଛି, ସେ କହିଲା, ମାମା, ମୁଁ ଯାଉଛି, ରଥ ବିଷୟରେ କଥା ହେଉଛି। ମୁଁ କହିଲି, ଆର ବର୍ଷ ଆମେ ରଥ କରିବୁ। ତ କଥାବାର୍ତ୍ତା ହେଉଛନ୍ତି ନାତି ଆଉ ବୁଢ଼ୀ ମା ନାତି କଥା ହେଉଛନ୍ତି। ତ ମୁଁ ପଳେଇ ଆସିଲି ଦେଇ ଦେଇକିନା। ମା କହିଲେ, ମୁଁ ପଛକୁ ଖାଇବି, ନାଇଁ ଭୋକ ଲାଗିଲାଣି। ମୁଁ ଦେଇ ଦେଇ ପଳେଇ ଆସିଲି। ତ ମୁଁ ଟିକେ ପାଣି ପିଇଦିଏ, ମୋ ଦେହ। ତ ଏଇଠି ମୋର ସିମେଇ ରେଡ଼ି ହେଇଗଲାଣି। ତ ଫାଇନାଲି ମୋ ରୋଷେଇବାସ ସବୁ ସରିଗଲା। ମାଆଙ୍କୁ ତ ଦେଇଗଲେ, ଆପଣମାନେ ତ ଦେଖିଲେ। ତ ଅବିକା ବୁବୁ ଶୋଇପଡ଼ିବ, ବୁବୁକୁ ଯାଉଛି ଫଟାଫଟ ଖୁଆଇ ଦିଏ। ତ ଆମେ ମା ପୁଅ ଝଗଡ଼ା ହେଲା ଭିତରେ କୁନୁ ଆସି ମଝିରେ ବସି ଯାଉଛି ଖାଇବା ପାଇଁ। ତ ତାକୁ ସେଠି ଦେଇଛି ଖାଇବା ପାଇଁ କି। ତ ଏଇଠି ମୋତେ ବି ଭାରି ଜୋରେ ଭୋକ କଲାଣି, ମୁଁ ଟିକେ ଚାଖିଦିଏ। ତ ଇଏ ବି ଆସିଗଲେଣି, ମୁଁ ଆଗେ ପୁଅକୁ ଖୁଆଇଦିଏ, ତାପରେ ତାଙ୍କର ମୋର ବସିକି ଖାଇବା ଆଉ।
ହଁ, ମୁଁ ତ ଖାଇବି, ତମେ ଖାଅ, ତମେ ଖାଅ।
ମୁଁ ପୁଅ ଟିକେ ଖୁଆଇଦିଏ, ସେ ଶୋଇପଡ଼ିବ ନା, ତାକୁ ନିଦ ଆଇଲାଣି ଜୋରେ, ଖାଇବନି ମନା କରୁଛି।
ବାବା, ରାତିରେ ଶୋଇଲା ବେଳେ ଚଷମା ପିନ୍ଧି ଶୋଇବ। ଏଇ କାଚ ଭାଙ୍ଗି ଯାଇଛି ନାଇଁ ଚୁଟିଟା। ବାବା ଲୋ, ମନେ ରହିଲା? ହଁ, ରାତିରେ ଶୋଇଲେ ଇ ବୋପା ମା, ଚଷମା ବାହାରି ଯାଉଛି। ଚୋବେଇଲା ବେଳେ କ'ଣ ଚଷମା ଟେକି ଯାଉଛି ରେ? ରାତିରେ ଶୋଇଲା ବେଳେ ଚଷମା ପିନ୍ଧି ଶୋଇବ। ଏ ତମେ ଚଷମା ପିନ୍ଧି ଶୋଇବ। ହଁ, ମୁଁ ବି ଚଷମା ପିନ୍ଧି ଶୋଇବି। ସୋ ଫ୍ରେଣ୍ଡ, ବର୍ତ୍ତମାନ ମା ପୁଅ ରାତିରେ ଖାଇ ଦେଉଛନ୍ତି ଆଉ ମୁଁ ଟିକେ ପରେ ଖାଇବି। ମୁଁ ଟିକେ ଲେଟ୍ ନାଇଟ୍ରେ ଖାଇବି। ତା ଗଞ୍ଜିରେ ପଡ଼ିଗଲାଣି ଦେଖ, ବାହାର କରିଦିଅ। କେମିତି ଚୋବୁଛି, ତା ମୁହଁରୁ ଝଡ଼ି ପଡ଼ୁଛି। ଆଉ କୁନୁ ବି ଏଠି ଆମର ଆରାମରେ ଖାଉଛି। କୁନୁ, ଆଖି ଲାଗିଛି ନା ଲାଗିନି? ଧରି ନାହିଁ ନା? ତାକୁ ଆଉ ଟିକେ ସିମେଇ ଦିଅ, ସେ ବଢ଼ିଆ ଟିକେ ପେଟେଇ ଖାଇଦଉ। ମାଛ କାଲି ଦେଖିବା, କାଲି ଆଡ଼କୁ କ'ଣ ବ୍ୟବସ୍ଥା କରିବା ତାର।